କାନାରା ବ୍ୟାଙ୍କର ପ୍ରତିଷ୍ଠା ଦିବସ ପାଳିତ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଜହ୍ନାଠାରେ ପ୍ରତିଷ୍ଠିତ କାନାରା ବ୍ୟାଙ୍କ କାର୍ଯ୍ୟାଳୟରେ ବ୍ୟାଙ୍କର 173ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜହ୍ନା ଶାଖା ତରଫରୁ ପ୍ରବନ୍ଧକ ଶ୍ରୀଯୁକ୍ତ ଗୋପୀନାଥ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଫିସର ବିକଳ୍ପ କେଶରୀ ସ୍ୱାଇଁ, କ୍ଲର୍କ ପ୍ରଗତି ପ୍ରସନ୍ନ ଦାସ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାନାରା ବ୍ୟାଙ୍କ ପ୍ରତିଷ୍ଠାତା ଶ୍ରୀ ଆମେମ୍ବର ସୁବାରାଓ ପାଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଉପସ୍ଥିତ ଗ୍ରାହକ ତଥା ସାଧାରଣ ଜନତାଙ୍କୁ ବ୍ୟାଙ୍କର ସୁବିଧା ସୁଯୋଗ ବିଷୟରେ ସଚେତନ କରି ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ଶାଖା ପ୍ରବନ୍ଧକ ଶ୍ରୀଯୁକ୍ତ ଗୋପୀନାଥ ବେହେରା ଏହିପରି ପ୍ରତିଷ୍ଠିତ ବ୍ୟାଙ୍କଗୁଡ଼ିକୁ ଉପଯୁକ୍ତ ସେବା ଯୋଗାଇ ପାରିଲେ ଓଡ଼ିଶାର ଜନସାଧାରଣ ନିଶ୍ଚିନ୍ତ ଉନ୍ନତି କରିପାରିବେ। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।